ଆମର ସର୍ବଭାରତ 72ତମ ସର୍ବଭାରତୀୟ ସ୍ତରରେ ସମବାୟ ସପ୍ତାହ ପାଳନ କରାଯାଉଛି। ଏହି ସପ୍ତାହ ଆମର 14 ନଭେମ୍ବର 2025 ଠାରୁ ଆରମ୍ଭ ହୋଇକି 20 ନଭେମ୍ବର 2025 ପର୍ଯ୍ୟନ୍ତ ଚାଲିବ। ସେହି ମର୍ମରେ ଆଜି ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉତ୍ସବ ପାଳନ କରାହେଉଛି। ଆସନ୍ତାକାଲି ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାହେବ। ଏହି ପରିପ୍ରେକ୍ଷୀରେ ଆମେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଯେମିତି 13 ନଭେମ୍ବର ଦିନ ଆମେ କଲେଜ ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରବନ୍ଧ ପ୍ରତିଯୋଗିତା କରିଥିଲୁ। 14 ତାରିଖ ଦିନ ପତାକା ଆମର ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ପ୍ରାଙ୍ଗଣରେ ପତାକା ଉତ୍ତୋଳନ ସହିତ ଆମେ ଗୋଟେ ମାରାଥନ କରିଥିଲୁ। ତା ପରଦିନ ଆମର 15 ତାରିଖ ଦିନ, 15 ନଭେମ୍ବର 2025 ଦିନ ଗୋଟେ ଡିବେଟ୍ କମ୍ପିଟିସନ୍ ହେଇଥିଲା ଏବଂ ଗତକାଲି ତଥା 17 ନଭେମ୍ବର ଦିନ ଆମର ପିଲାମାନଙ୍କୁ ନେଇକି ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା। ଯେଉଁ ପ୍ରତିଯୋଗୀମାନେ ସେଥିରେ ପୁରସ୍କୃତ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଆଜି ଏହି ଉତ୍ସବରେ ଆମେ ସମ୍ମାନିତ କରିବୁ। ତାଙ୍କ ପାଇଁ କ୍ୟାସ୍ ଆୱାର୍ଡ଼ ରଖାହେଇଛି ଏବଂ ତା ସହିତ ଆମର ଯେଉଁ ପ୍ୟାକ୍ସ, ଲ୍ୟାମ୍ପସ୍ ଯେଉଁମାନେ ଭଲ ଅଗ୍ରଣୀ କାର୍ଯ୍ୟକ୍ରମ କରିଛନ୍ତି, ସେଇମାନଙ୍କୁ ମଧ୍ୟ ଆମେ ଏଥିରେ ପୁରସ୍କାର ଦେଇକି ତାଙ୍କୁ ଫେସିଲିଟେଟ୍ କରିବୁ। ତା ସହିତ ଆମର ଯେତିକି ପାର୍ଟିସିପେଣ୍ଟ ରହିବେ, ପ୍ୟାକ୍ସ, ଲ୍ୟାମ୍ପସ୍ ଏବଂ କର୍ମଚାରୀ, ତାଙ୍କର ସଭ୍ୟ, ସଭ୍ୟା, ସମ୍ପାଦକ ତଥା ପ୍ରେସିଡେଣ୍ଟ ମାନେ ଯେଉଁମାନେ ଆସିବେ, ସେମାନଙ୍କୁ ଆମର ସରକାରଙ୍କର ଏ ବର୍ଷ ଯେଉଁ ଜାତୀୟ ସମବାୟ ନୀତି ଯେଉଁ ପ୍ରେରଣ କରିଛନ୍ତି କେନ୍ଦ୍ର ସରକାର, ତାରି ଉପରେ ଆମେ ତାଙ୍କୁ ସମ୍ୟକ ଧାରଣା ଦେବୁ। ତା ସହିତ ରାଜ୍ୟ ସରକାର ଯେଉଁ ସମବାୟ ନୀତି ଆଣୁଛନ୍ତି, ତାରି ଉପରେ ମଧ୍ୟ ଆମେ ସମସ୍ତଙ୍କୁ ଅବଗତ କରାଇବୁ, ଉଦ୍ବୋଧନ ଦେବୁ। ଆଗକୁ ଯେମିତି ସମବାୟ ଭଲ ରୂପରେ କାର୍ଯ୍ୟ କରିବ, ସେଥିପାଇଁ ଆମେ ଏଇ ବୈଠକର ଆୟୋଜନ କରିଛୁ।
ଉତ୍କଳ ଜନନୀ। ପୟୋଧି ବିଧୌତ ସଲିଳା।